ପ୍ରଧାନ କଳିଙ୍ଗ ଟିଭିର ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହୋଇଥିବାରୁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତର ମା ମହାଗଜଲକ୍ଷ୍ମୀଙ୍କର ପୂଜାରେ ଆମ୍ଭେମାନେ ଆସି ଉପସ୍ଥିତ ହୋଇସାରିଛେ। ମା ମହାଗଜଲକ୍ଷ୍ମୀ ଏହା ମୃତ୍ତିକାରେ ପ୍ରସ୍ତୁତ ହେଇଥାନ୍ତି, କିନ୍ତୁ ତାଙ୍କର ପାର୍ଶ୍ୱ ପ୍ରତିମୂର୍ତ୍ତି ମାନେ ଜୀବନ୍ତ ଭାବରେ ରହିଛନ୍ତି ଏବଂ ଏହା ଏକ ଯୋଗ ସାଧନା ହିସାବରେ ପ୍ରତିମୂର୍ତ୍ତି ଭାବରେ ରହିଆସିଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ଏଇ ପୂଜା କମିଟି ମେମ୍ବରମାନଙ୍କୁ ଏବଂ ଭକ୍ତମାନଙ୍କୁ ପଚାରି ବୁଝିବା ଯେ ଏହା କେଉଁଭଳି ଭାବରେ ଆୟୋଜନ କରାଯାଉଛି ଏବଂ ବୁଲି ଦେଖିବା।
ଘର ରେଙ୍ଗାଳି, ବାଉଁଶମାଳ ସାହି। ଆଜ୍ଞା, 30-40 ବର୍ଷ ହେଇଗଲା। ତାପରେ ଛୋଟ କାମ ହେଉଥିଲା। ପ୍ରଭୁଙ୍କ ଆଶୀର୍ବାଦ ଏବେ ବଡ଼ ଚାଲିଛି ଆଉ ଲୋକ ଖୁସିରେ ଭୋଗ ରାଗ ଖାଇକିରି ଯାଉଛନ୍ତି। ଏହା ହେଇଛି ଆଉ।
ବହୁତ ସୁନ୍ଦର ଲାଗିଲା। ବହୁତ ସୁନ୍ଦର ଭାବରେ ସଜାସଜା ହେଇଛି। ମାଆଙ୍କର ପ୍ରତିମୂର୍ତ୍ତି ମୂର୍ତ୍ତିର ହେଲେ ମଧ୍ୟ ବା ପାଖରେ ଥିବା ପାରିପାର୍ଶ୍ୱିକ ଦେବାଦେବୀ ଜୀବନ୍ତ ପରି ଲାଗୁଛନ୍ତି। ଏଇ ଅଞ୍ଚଳ ପାଇଁ ଗୋଟେ ଗୌରବ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆଗକୁ ଅଞ୍ଚଳର ଗୌରବ।
ଜୀବନ୍ତ ଆକାରରେ ମୂର୍ତ୍ତି ସାରା ପୃଥିବୀରେ ବି କୌଣସି ବି ଆପଣ ଏହାକୁ ବି ଦେଖିବାକୁ ପାଇବେନି। ଏହା ଆମର କମିଟି ମେମ୍ବରମାନେ ଦୀର୍ଘ 5-6 ଘଣ୍ଟା, ଏହା ଆମର ଗ୍ରାମରେ 9ଟି ମେଢ଼ ମଧ୍ୟରେ 400ରୁ ଉର୍ଦ୍ଧ୍ୱ ପିଲା ପୂଜା କରି ଆସନ୍ତି। ଆଉ 5 ଘଣ୍ଟା 6 ଘଣ୍ଟା ବିନା ଯୋଗରେ ସେମାନେ ଜୀବନ୍ତ ମୂର୍ତ୍ତି ପରି ଜିଲ୍ଲା ତଥା ଜିଲ୍ଲା ବାହାରୁ ସମସ୍ତ ଲୋକମାନଙ୍କୁ ଯାଉ ଦେଖାଇ ପାରୁଛନ୍ତି।
କମିଟି ମେମ୍ବରମାନଙ୍କର ଉତ୍ସୁକତା ଯୋଗୁଁ ସେମାନେ ନିଜେ ବିଭିନ୍ନ ପ୍ରକାର ଐତିହାସିକ, ପୌରାଣିକ ଆଉ ଆଧୁନିକକୁ ନେଇକି ଗୋଟେ ଗୋଟେ ମୂର୍ତ୍ତି ତିଆରି ହୁଏ। ସେମାନେ 2.5 ଘଣ୍ଟାରୁ 3 ଘଣ୍ଟା, 3.5 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିନା ଆଖି ପଲକରେ ସେମାନେ ଛିଡ଼ା ହେଇଥାନ୍ତି ଆଉ ଲୋକମାନଙ୍କୁ ଉତ୍ସାହିତ କରିଥାନ୍ତି। ମଣିଷମାନେ ସମ୍ପୂର୍ଣ୍ଣ ଛିଡ଼ା ହେଇ ଗୋଟେ ନିଜର କଳାକୃତି ଦେଖେଇଥାନ୍ତି। ଏହା ହିଁ ଆମର ଦର୍ଶକମାନଙ୍କୁ ଭେଟି। ତେଣୁ ଏଇ ଜିନିଷଟାକୁ ଦେଖିବା ପାଇଁ ଆମ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁତ ଲୋକ ଭିଡ଼ ହୁଅନ୍ତି।
ବର୍ତ୍ତମାନ ଆମ୍ଭେ ରେଙ୍ଗାଳି ଗ୍ରାମରେ ମା ମହାଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବ କେଉଁଭଳି ଭାବରେ ଅନୁଷ୍ଠିତ ହେଉଥିଲା, ସମସ୍ତ କମିଟି ମେମ୍ବର ଏବଂ ଭକ୍ତମାନଙ୍କ ଠାରୁ ପଚାରି ବୁଝି ସାରିଲେଣି। ଅନୁଗୁଳ କଣିହାଁରୁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ମୁଁ ଆଜିର ରିପୋର୍ଟର ଦିଦି ଚାନ୍ଦିନୀ ପ୍ରଧାନ।